ଘରେ ପଶୁ ପଶୁ 2 ଦିନରେ ଦେଖାଇ ଦେଲେଣି ଅସଲ ରୂପ। ଜାଗୃତି ଶୁକ୍ଲାଙ୍କ ଏଭଳି ରୂପ ଦେଖି ପରିବାର ସାରା, ସାହି ପଡ଼ିଶା ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି କାଣ୍ଡ କଲେ ଯେ ଭାବୁଛନ୍ତି ଅନୁଭବ, କଣ ହୋଇଗଲା ସବୁ। ଘରେ ପଶୁ ପଶୁ 2 ଦିନରେ ଦେଖାଇ ଦେଲେଣି ଅସଲ ରୂପ। ଜାଗୃତି ଶୁକ୍ଲାଙ୍କ ଏପରି ରୂପ ଦେଖି ପରିବାର ସାରା, ସାହି ପଡ଼ିଶା ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି କାଣ୍ଡ କଲେ ଯେ ଭାବୁଛନ୍ତି ଅନୁଭବ, କଣ ହୋଇଗଲା ସବୁ। ବହୁ ଧୁମଧାମରେ ବୈଦିକ ରୀତିନୀତି ଅନୁସାରେ ବିବାହ ସରିଯାଇଛି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ବାଦ ବିବାଦର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମଥିଙ୍ଗ ସମଥିଙ୍ଗର ଏବେ ଖୁଲମ ଖୁଲା ହେଲା ସମ୍ପର୍କ। ଶେଷରେ ହାତକୁ ଦୁଇ ହାତ ହେଲେ ଅଲିଉଡ ଷ୍ଟାର। ଅନ୍ୟପକ୍ଷରେ ବର୍ଷାଙ୍କୁ ତାଙ୍କର ଶାସ୍ତି ମିଳିଛି ବୋଲି କହିଛନ୍ତି ଅନୁଭବଙ୍କ ସମର୍ଥକ। ବର୍ଷା ଯେଉଁଭଳି ଭାବରେ କାମ କରିଯାଇଛନ୍ତି, ତାକୁ ସାରା ଓଡ଼ିଶା ନିଶ୍ଚୟ ମନେ ରଖିବ। ସେ ସମୟରେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ଜାଗୃତିଙ୍କୁ ନେଇ ଅନେକ ଆଲୋଚନା ଓ ସମାଲୋଚନା ହୋଇଥିଲା। ଅନେକ ଦିନରୁ ବିଭିନ୍ନ ଗଣମାଧ୍ୟମରେ ଅନୁଭବ ଜାଗୃତିଙ୍କ ବିବାହ ପ୍ରସଙ୍ଗକୁ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ଏବେ ଚର୍ଚ୍ଚାର ବିଷୟ, ଦିଲ୍ଲୀ ବାଲି ଏବେ ପକ୍କା ଓଡ଼ିଆଣୀ ହୋଇପାରିବେ? 12 ମାସରେ 13 ପରବର ନୀତିକାନ୍ତିକୁ ବର୍ଷାଙ୍କ ଭଳି କରିପାରିବେ ତ? ଏହା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସକାଳୁ ସକାଳୁ ଉଠି ବୃନ୍ଦାବତୀ ମୂଳରେ ପାଣି ଦେବା ଓ ସନ୍ଧ୍ୟା ହେଲେ ମାତା ତୁଳସୀ ଦେବୀଙ୍କୁ ସନ୍ଧ୍ୟା ଅର୍ପଣ କରିବା, ଏଭଳି ଅନେକ କିଛି ଦୈନନ୍ଦିନ ଧାର୍ମିକ କାର୍ଯ୍ୟ ରହିଛି, ଯାହା ଜଣେ ଘରର ବୋହୂ କରିଥାଏ। ଏହି କାମ କୌଣସି ଚାକର ଚାକରାଣୀଙ୍କ ହାତରେ କରାଇବା ଅନୁଚିତ। ସତରେ ଜଣେ ଓଡ଼ିଆଣୀ ଏଭଳି ହୋଇପାରିବ ନାହିଁ, ଯାହା କରି ଦେଖାଇଛନ୍ତି ଦିଲ୍ଲୀବାଲି ଜାଗୃତି ଶୁକ୍ଲା। ଏଭଳି କଲେ ଯେ ଅନୁଭବ ମାଙ୍କ ଆଖି ଛଳଛଳ ହୋଇଗଲା। ସତରେ ମୋ ଘର ସମ୍ଭାଳିବା ପାଇଁ ସଠିକ ବୋହୂ ଚୟନ କରିଛି ମୋ ପୁଅ, ଏଭଳି କିଛି କହି କାନ୍ଦି ପକାଇଥିଲେ ଅନୁଭବଙ୍କ ମା। ତେବେ ଅନୁଭବ 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମେ ହାତ ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ଏବେ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି, ଏଣ୍ଟ୍ରି କରିଛନ୍ତି ସାମ୍ବାଦିକା ଜାଗୃତି ଶୁକ୍ଲା। ଅନ୍ୟପକ୍ଷରେ ଜାଗୃତି ଅନୁଭବଙ୍କ ବାପାଙ୍କୁ ଦେଇଥିବା କଥାକୁ ମଧ୍ୟ ପୂରଣ କରିଛନ୍ତି। ବାହାଘର ପରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଖୁବ୍ ଶୀଘ୍ର ଜୁନିୟର ଅନୁଭବକୁ ଦେଖିବାକୁ ପାଇବେ। ଦୀର୍ଘ 6 ବର୍ଷ ଭିତରେ ଅନୁଭବଙ୍କ ପାଇଁ ବର୍ଷା ଯାହା କରିପାରିନଥିଲେ, ଏହି ଗୋଟିଏ ବର୍ଷରେ ସେ ପୂରଣ କରି ପରିବାରର ସମସ୍ତଙ୍କ ମୁହଁରେ ହସ ଭରିଦେବେ। Bureau report, BNS live.